ମଣିଷ ସବୁବେଳେ ନିଜ ଭାଗ୍ୟକୁ ଦୋଷ ଦିଏ, ଏହା ଜାଣି ମଧ୍ୟ କି ଭାଗ୍ୟଠୁ ବଡ଼ ହେଉଛି କର୍ମ, ଆଉ କର୍ମ ନିଜ ତାଙ୍କ ହାତରେ ଅଛି। ଯାହା ପସନ୍ଦ ହେଉଛି ତାହା ଗ୍ରହଣ କର ଏବଂ ଯାହା ଖରାପ ଲାଗୁଛି ତାହା ତ୍ୟାଗ କର। ଏହା ଏକ ଚିନ୍ତା ହେଉ, କର୍ମ ହେଉ କିମ୍ବା ମଣିଷ ହେଉ। ଯେତେବେଳେ ଲାଗୁଛି କି ଭବିଷ୍ୟତ ଦୁର୍ବଳ, ସେତେବେଳେ ତୁମକୁ ବର୍ତ୍ତମାନର କର୍ମରେ ଧ୍ୟାନ ଦେବା ଆବଶ୍ୟକ। ଯିଏ ଜନ୍ମ ହୁଏ ସେ ନିଶ୍ଚିତ ମରିବ, ସେମିତି ଯିଏ ମରେ ସେ ନିଶ୍ଚିତ ଜନ୍ମ ହେବ। ତେଣୁ ଯାହାକୁ ବଦଳା ଯାଇପାରିବନି ସେ ପାଇଁ ଦୁଃଖ କରି ଲାଭ କ'ଣ? ଯେଉଁ ବ୍ୟକ୍ତି ପାଖରେ ଧୈର୍ଯ୍ୟର ଶକ୍ତି ଅଛି, ସେହି ଲୋକର ଶକ୍ତି ସହିତ ପ୍ରତିଯୋଗିତା କରିହେବ ନାହିଁ। ମଣିଷକୁ ନିଜ ଜୀବନର ସଂଘର୍ଷକୁ ସାମ୍ନା କରିବା ଉଚିତ। ଏହାକୁ ଭାଗ୍ୟ ଏବଂ ଈଶ୍ୱରଙ୍କ ଇଚ୍ଛାରେ ଛାଡ଼ିବା କଥା ନୁହଁ। ଶ୍ରୀକୃଷ୍ଣ କହୁଛନ୍ତି, ଯିଏ ମୋତେ ସବୁଆଡ଼େ ଏବଂ ସବୁକିଛି ମୋ ଭିତରେ ଦେଖେ, ମୁଁ କଦାପି ସେମାନଙ୍କ ପାଇଁ ଅଦୃଶ୍ୟ ନୁହେଁ ଏବଂ ସେମାନେ ମଧ୍ୟ ମୋ ପାଇଁ ଅଦୃଶ୍ୟ ନୁହନ୍ତି। ନିଜକୁ ଭଗବାନଙ୍କ ନିକଟରେ ସମର୍ପଣ କର। ଏହା ହେଉଛି ସବୁଠାରୁ ବଡ଼ ସାହାରା। ଯିଏ ଏହି ସାହାରାକୁ ଗ୍ରହଣ କରିଛି, ସିଏ ଡର, ଚିନ୍ତା ଏବଂ ଦୁଃଖରୁ ମୁକ୍ତ ରହିଥାଏ। ନିନ୍ଦାକୁ ଡରି ନିଜ ଲକ୍ଷ୍ୟକୁ କଦାପି ଛାଡ଼ ନାହିଁ, କାରଣ ଲକ୍ଷ୍ୟ ପୂରଣ ହୋଇଗଲେ ନିନ୍ଦା କରୁଥିବା ବ୍ୟକ୍ତିମାନେ ନିଜର ମତ ପରିବର୍ତ୍ତନ କରନ୍ତି। ଆପଣ ଏହି ପୃଥିବୀରେ ଅତିଥି ଅଟନ୍ତି, ମାଲିକ ନୁହେଁ। ତେଣୁ ଅହଙ୍କାର କରିବା ଛାଡ଼ିଦିଅ। ଏକୁଟିଆ ରହିବା ଆପଣଙ୍କୁ ଏହି ଶିକ୍ଷା ଦିଏ କି ପ୍ରକୃତରେ ତୁମ ପାଖରେ ତୁମ ନିଜ ଛଡ଼ା ଏ ଦୁନିଆରେ ଆଉ କିଛି ନାହିଁ। ନିଜକୁ ଜୀବନ ପାଇଁ ଯୋଗ୍ୟ କରିବା ହିଁ ସଫଳତା ଏବଂ ସୁଖର କେବଳ ଗୋଟିଏ ମାତ୍ର ମାର୍ଗ।